ମୁଁ ଚୋରେଇକି ଖାଇଛି ବୋଲି କହିଛନ୍ତି। 2.5 କୋଟି, ଶୁଣନ୍ତୁ, 2.5 କୋଟି ଟଙ୍କା ଯେଉଁ ଆସିଛି, ସେ କହିଛନ୍ତି ଗଣମାଧ୍ୟମରେ ଦେଇନାହାନ୍ତି ବୋଲି ତ ଆପଣ କହୁଛନ୍ତି ଏ ଯେଉଁ ବାହାଘର ପାଇଁ ଆଣିନାହାନ୍ତି ବୋଲି। ଆଉ କ'ଣ କ୍ଲାରିଫିକେସନ୍ ଦେଇଛନ୍ତି? ସେ ଚୋରେଇକି ଖାଇଛନ୍ତି ବୋଲି କ୍ଲାରିଫିକେସନ୍ ଦେଇଛନ୍ତି। ସେ ଆମକୁ କାହା ଆଗରେ ଆନ୍ସରେବଲ୍ ହେବା ଦରକାର? କ୍ରାଇମ୍ ବ୍ରାଞ୍ଚ ଯେହେତୁ ତଦନ୍ତ କରୁଛି, we are answerable to crime branch, ବୁଝିଲେ? ମୁଁ ଆପଣଙ୍କୁ କ୍ଲାରିଫିକେସନ୍ ଦେଉଛି, ଆପଣ ମୋତେ ଡିଟେଲ୍ ଦିଅନ୍ତୁ, ମୁଁ ଆପଣଙ୍କୁ କ୍ଲାରିଫିକେସନ୍ ଦେବି କାହାଠୁ ଅଣାହେଇଛି, କ'ଣ ପାଇଁ ଅଣାହେଇଛି। ଆମେ କିଛି ଚୋରି କରିନୁ ଆଜ୍ଞା। ଯିଏ ଚୋରି କରେ ଆକାଉଣ୍ଟରେ କେବେ ବି ଚୋରି କରେନି, ଏଇଟା ସମସ୍ତଙ୍କୁ ଜଣା। ମୁଁ ଆଜ୍ଞା 3 ଦିନ ହେଲା କହୁଛି ଷଡ଼ଯନ୍ତ୍ରର ଶିକାର କରାଯାଉଛି, କିନ୍ତୁ ଏବେ ପ୍ରଶ୍ନ ଆସିଛି ମୋ ସ୍ୱାମୀଙ୍କର ଜୀବନ ବିପଦରେ ଅଛି।
ଆଜ୍ଞା।
ତ ଆପଣ ଏତିକି ଶୁଣି ରଖନ୍ତୁ, ଯଦି ମୋ ସ୍ୱାମୀକୁ କିଛି ହୁଏ, ମୁଁ ଏବେ ବି କହୁଛି ମୁଁ ସମସ୍ତଙ୍କୁ କାଠଗଡ଼ାକୁ ଟାଣିବି, କିନ୍ତୁ ଦାୟୀ ରହିବେ ମୁଖ୍ୟମନ୍ତ୍ରୀ। ଆପଣ ଦେଖନ୍ତୁ, ଅରୁପ ପଟ୍ଟନାୟକ ଯେଉଁ ଯାଇଥିଲେ ତାହାର କହୁଛନ୍ତି କିଛି ପ୍ରମାଣ ନାହିଁ।
ଆଜ୍ଞା। ହଁ।
ଆପଣ ଦେଖିପାରିବେ, ଏଇଟା ହେଉଛି ତାଙ୍କର ବୋର୍ଡିଂ ପାସ୍, ଦେଖନ୍ତୁ।
ଡେଟ୍ କେତେ ରହିଛି ମ୍ୟାଡ଼ାମ, ଡେଟ୍?
ମୁଁ କହିଥିଲି ଆଗରୁ ଆଜ୍ଞା, 11 ଜୁଲାଇ
ଆଜ୍ଞା। ତ ଲକଡାଉନ ସମୟରେ ସେ ବି ଉଡ଼ିଥିଲେ।
ଆଜ୍ଞା। ଯେଉଁ ଟାଇମ୍ ପିରିୟଡ଼ରେ ଆମେ ଯାଇଥିଲୁ ସେଇ ଟାଇମ୍ ପିରିୟଡ଼ରେ ସିଏ ବି ଯାଇଥିଲେ।
ଆଜ୍ଞା। ତାହେଲେ ଆଜ୍ଞା ଏଇଟା ବି ଜନବିରୋଧୀ ନୁହଁ କି?
ନାଇଁ ଆଜ୍ଞା, ଆମେ ନେଇନଥିଲୁ କି ସିଏ ଆମକୁ ନେଇନଥିଲେ।
ଯଦି
ସିଏ ଯାଇଥିଲେ ଆକାଶ କୁମାର ପାଠକଙ୍କ ସାଙ୍ଗରେ, ତାଙ୍କର ବମ୍ବେ ଯିବାର ଥିଲା।
ମ୍ୟାଡ଼ାମ, ବିଜେଡିର ମ୍ୟାଡ଼ାମ, ବିଜେଡିର
ତ ସିଏ
ମ୍ୟାଡ଼ାମ, ପ୍ରଦୀପ ପାଣିଗ୍ରାହୀ ବୁଲିଲେ ଜନବିରୋଧୀ, ଅରୁପ ପଟ୍ଟନାୟକ ବୁଲିଲେ ଜନବିରୋଧୀ ନୁହେଁ?
ନେତାମାନେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ କହୁଛନ୍ତି, ଜନବିରୋଧୀ ନୁହଁ କି?
ନା, କାହିଁକି ନା ସେ ଶାସକ ଦଳର ଗୋଟେ ଜଣେ ନେତା ନା, ସେ ଜନବିରୋଧୀ କେମିତି ହେବେ? ଯେତେବେଳେ ସେ ଦଳରୁ ତାଙ୍କୁ ବି ବାହାର କରାଯିବ, ସେତେବେଳେ ତାଙ୍କୁ ବି ଜନବିରୋଧୀ ଆକ୍ଷେପ ଦିଆଯିବ। ଏବେ କାହିଁକି ସେମାନଙ୍କୁ ଜନବିରୋଧୀ କହିବେ? ସେମାନେ କ୍ଷମତାରେ ଅଛନ୍ତି, ତ ଜନବିରୋଧୀ କେମିତି ହେବେ? ଯିଏ କ୍ଷମତାରେ ରୁହେ ସେ ଜନବିରୋଧୀ ହୁଏନି, ସିଏ ଯାହା କଲେ ବି।
କାହାର ଆକ୍ରୋଶର ଶିକାର ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ?
ମୁଁ ନିଶ୍ଚିତ ଭାବରେ କହିବି, ଯେମିତିକି ଆମେ ନାଁ ନେଇଥିଲୁ ଗୋଟେ, ଯେଉଁମାନେ କି କ୍ଷମତା ଗୋଷ୍ଠୀର ଶିକାର ହେଉଛନ୍ତି, ଯେଉଁଠିକି ମୁଖ୍ୟମନ୍ତ୍ରୀଙ୍କଠୁ ଦୂରେଇବା ପାଇଁ ଏହା ଗୋଟେ ଷଡ଼ଯନ୍ତ୍ର। କିନ୍ତୁ ଏଇ ଷଡ଼ଯନ୍ତ୍ର କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଯଥାର୍ଥ, ଆପଣମାନେ ନିଶ୍ଚିତ ଭାବରେ ଏହାର ଇଏ କରନ୍ତୁ, ଆପଣମାନେ ଏହାକୁ ତର୍ଜମା କରନ୍ତୁ। ଗୋଟେ ସିଟିଂ ଏମଏଲଏକୁ ଘରୁ ଉଠେଇ ଆଣିବାଟା ଏଇଟା କ'ଣ ନ୍ୟାୟ? ଗଣତନ୍ତ୍ରରେ ଏହା ନ୍ୟାୟ? ଯଦି ଗୋଟେ ବିଧାୟକକୁ ମିଳିବ, ଗୋଟେ ସାଧାରଣ ଲୋକ କେତେ ଭାବରେ ନ୍ୟାୟ ପାଉଛନ୍ତି ଆପଣ ଜାଣିପାରୁନାହାନ୍ତି। ସେଥିରୁ ଆମର ଆଇନ ଶୃଙ୍ଖଳା କେତେ ଭଲ, ଆମର ଆଇନ ଶୃଙ୍ଖଳାର ସିଷ୍ଟମ କେତେ ଭଲ ଯେ ଗୋଟେ ବିଧାୟକକୁ ରାତିରେ ବିନା ନୋଟିସରେ, ବିନା ୱାରେଣ୍ଟରେ ଯାଇକି ଘରୁ ବି କ୍ରାଇମବ୍ରାଞ୍ଚ ଉଠେଇକି ଆଣିପାରୁଛି। ବିଲକୁଲ ନାହିଁ, ମୁଁ ଗାଡ଼ି ଛାଡ଼ିବି। ଏ ଅଫିସର ମାନେ କୁଆଡ଼େ ଗଲେ?
ନିଅ ନିଅ, ନିଜ ନିଜ।
ଆପଣ ଅଫିସରେ ପଚାରନ୍ତୁ ସାର୍ ଆଣିଲେଣି ନା ନାହିଁ। ମୁଁ ଗାଡ଼ି ଛାଡ଼ିବିନି
ଭାଇ ଦେଇଦିଅନ୍ତୁ। ହଁ, thank you ଭାଇ।
ନା, ମୁଁ ଭୁଲରେ ଗାଡ଼ି ଛାଡ଼ିବିନି।
କୁହନ୍ତୁ ଭାଇ, କୁହନ୍ତୁ। ହଁ, ଅଛି, ମୁଁ ଅଛି।
ତ ମାନେ କିଏ ଜଣେ ଯାଇକି ପଚାରିକି ଆସିଲେ ଅଫିସରେ ସାର୍ଙ୍କୁ ଆଣିଲେଣି ନା ନାହିଁ? କେହି ଜଣେ ଯାଇକି ପଚାରିକି ଆସନ୍ତୁ ସାର୍ଙ୍କୁ ଆଣିଲେ।
ଠିକ ଅଛି ମ୍ୟାଡ଼ାମ।
କାହାକୁ ବି ପଚାରନ୍ତୁ, କାହାକୁ ବି ପଠାନ୍ତୁ।
ସେଥିପାଇଁ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସେ ଅଫିସ।
ଆରେ ରଖ ଫୋନଟା।